ବିଶାଖାପାଟଣାରେ 4-0 ଲକ୍ଷ୍ୟ ଚାପରେ ସଞ୍ଜୁ ସାମସନ। ତେବେ ସୂଚନା ଅନୁସାରେ, ଶୃଙ୍ଖଳା ଜିତି ସାରିଥିବାରୁ ବିଶାଖାପାଟଣାର ରାଜଶେଖର ରେଡ୍ଡି କ୍ରିକେଟ ଷ୍ଟାଡିୟମରେ ବୁଧବାର ଅର୍ଥାତ୍ ଆଜି ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20କୁ ଜିତି 4-0ରେ ଆଗୁଆ ରହିବା ଆଶାରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଷାନଙ୍କ ବ୍ୟାଟିଂ ବଳରେ ବଳୀୟାନ ହୋଇ ଭାରତ ପ୍ରଥମ ତିନୋଟି ମୁକାବିଲାକୁ ସହଜରେ ଜିତି ନେଇଥିଲା। ଚତୁର୍ଥ ଲଢ଼େଇରେ ବ୍ୟାଟରଙ୍କ ତାଳରେ ତାଳ ନେଇ ବୋଲିଂ ବାହିନୀଠାରୁ ବଡ଼ କମାଲ ଆଶାରେ ରହିବ ଘରୋଇ ଦଳ। ଶୃଙ୍ଖଳା ବିଜୟ ଲକ୍ଷ୍ୟ ହାସଲ କରି ସାରିଥିବାରୁ ବିଶାଖାପାଟଣାରେ ଟିମ୍ ଇଣ୍ଡିଆ ପାଖରେ ପରୀକ୍ଷା ନିରୀକ୍ଷାର ସୁଯୋଗ ବି ରହିବ। ବିଶ୍ୱକପ୍ ପୂର୍ବରୁ ଶେଷ ଶୃଙ୍ଖଳା ହୋଇଥିବାରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ରମୁଖ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳକୁ ଫେରାଇ ଆଣିବାର ସମ୍ଭାବନା ଅଧିକ। ଅନ୍ୟତମ ସ୍ପିନର କୁଲଦୀପ ଯାଦବ ଶୃଙ୍ଖଳାରେ ଦୁଇଟି ମ୍ୟାଚ୍ ଖେଳି ମାତ୍ର ଦୁଇଟି ୱିକେଟ୍ ନେଇଛନ୍ତି। ସେ ଓଭର ପିଛା 9.5 ହାରରେ ରନ୍ ବ୍ୟୟ କରିଛନ୍ତି। ଏଣୁ ତାଙ୍କ ସ୍ଥାନ ବରୁଣ ନେଇପାରନ୍ତି। ବରୁଣଙ୍କୁ ତୃତୀୟ ଟି-20ରେ ବିଶ୍ରାମ ମିଳିଥିଲା। ସେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଛନ୍ତି। ତୃତୀୟ ମ୍ୟାଚ୍ ଖେଳିଥିବା ରବି ବିଷ୍ଣୋଇ ମାତ୍ର 18 ରନ୍ ଦେଇ ଦୁଇ ୱିକେଟ୍ ନେଇଛନ୍ତି। ତେବେ ସେ ବିଶ୍ୱକପ୍ ଦଳରେ ନଥିବାରୁ ଚତୁର୍ଥ ଓ ପଞ୍ଚମ ମୁକାବିଲାରେ ସୁଯୋଗ ପାଉଛନ୍ତି କି ନାହିଁ, ତାହା ଦଳ ପାଇଁ ସୁଖଦ ଦ୍ୱନ୍ଦ୍ୱ ଭାବେ ଉଭା ହୋଇଛି। ନାଗପୁରରେ ଖେଳାଯାଇଥିବା ପ୍ରଥମ ଟି-20ରେ ଆହତ ହୋଇଥିବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଫିଟନେସ୍ ଉପରେ ମଧ୍ୟ ଦଳର ତୀକ୍ଷ୍ଣ ନଜର ରହିବ। ପ୍ରଥମ ତିନି ମ୍ୟାଚ୍ରେ ଭାରତୀୟ ଶୀର୍ଷ କ୍ରମ ଜବରଦସ୍ତ ବ୍ୟାଟିଂ କରିଛି। ହେଲେ ଓପନର ସଞ୍ଜୁ ସାମସନ କ୍ରମାଗତ ଭାବେ ବିଫଳ ହୋଇ ଚାଲିଛନ୍ତି। ଗତ ତିନୋଟି ମ୍ୟାଚ୍ରେ ତାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ହେଉଛି 10, 6 ଓ 0। ଏଣୁ ବ୍ୟକ୍ତିଗତ ଭାବେ ବୁଧବାର ଅର୍ଥାତ୍ ଆଜି ଏକ ଭଲ ପାଳି ଖେଳିବା ପାଇଁ ତାଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ ହୋଇଛି। ତିଲକ ବର୍ମା ଶତ ପ୍ରତିଶତ ଫିଟନେସ୍ ପାଇବାକୁ ଆହୁରି କିଛି ଦିନ ଲାଗିବାକୁ ଥିବାରୁ ଶୃଙ୍ଖଳାରେ ମାତ୍ର 5.33 ହାରରେ 16 ରନ୍ କରିଥିବା ସାମସନଙ୍କୁ ଶେଷ ଦୁଇ ଟି-20ରେ କିନ୍ତୁ ସୁଯୋଗ ମିଳିପାରେ। ଏହି ଦୁଇ ମ୍ୟାଚ୍ରେ ଖରାପ କଲେ କିନ୍ତୁ ବିଶ୍ୱକପ୍ ଦଳରେ ତାଙ୍କ ସ୍ଥାନ ନେଇ ସଂଶୟ ଓ ସନ୍ଦେହ ସୃଷ୍ଟି ହେବ। ବିଶାଖାପାଟଣାରେ ମଧ୍ୟ ଏକ ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି କ୍ରିକେଟ ପଣ୍ଡିତମାନେ ଭବିଷ୍ୟବାଣୀ କରିଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ତାର ଚଳିତ ଭାରତ ଗସ୍ତରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ନେଇ ଇତିହାସ ରଚିଥିଲା। ଭାରତ ମାଟିରେ ଭାରତ ବିପକ୍ଷରେ ପ୍ରଥମ ଏକଦିବସୀୟ ଶୃଙ୍ଖଳା ବିଜୟରେ ପ୍ରତୀକ୍ଷିତ ଓ ବିରଳ ସଫଳତା ଲାଭ କରିଥିଲା। ଟି-20ରେ କିନ୍ତୁ କିୱି ଦଳ ପୂରା ସଂଘର୍ଷ କରିଆସୁଛି। Jacob Duffy, Matt Henry, Kyle Jamieson, Mitchell Santner ଓ ଇଶ୍ ସୋଢୀଙ୍କ ଭଳି ବୋଲର ଯଥାକ୍ରମେ 10.30, 13.80, 14.20, 13.14 ଓ 12.50 ହାରରେ ରନ୍ ବ୍ୟୟ କରିଛନ୍ତି। ଗ୍ଲେନ୍ ଫିଲିପ୍ସଙ୍କ ଛଡ଼ା ନ୍ୟୁଜିଲାଣ୍ଡର ଅନ୍ୟ କୌଣସି ବ୍ୟାଟର ମଧ୍ୟ ପ୍ରଭାବଶାଳୀ ବ୍ୟାଟିଂ କରିପାରି ନାହାନ୍ତି। ଏଣୁ ଭ୍ରମଣକାରୀ ଦଳ ବୁଧବାର ଏସବୁ ଦୋଷ ଦୁର୍ବଳତା ଦୂର କରି ଶୃଙ୍ଖଳାର ପ୍ରଥମ ବିଜୟ ହାସଲ କରିବାକୁ ମଇଦାନକୁ ଓହ୍ଲାଇବ। ସମ୍ଭାବ୍ୟ ଭାରତୀୟ ଦଳରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଈଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ହର୍ଷିତ ରାଣା, ରବି ବିଷ୍ଣୋଇ, କୁଲଦୀପ ଯାଦବ ଓ ଜସପ୍ରୀତ ବୁମରା ଅଛନ୍ତି।